ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକ ମଲାସପଦର ପଞ୍ଚାୟତର ଜାମଲିଂ ଗାଁରେ ଥିବା 21 ନମ୍ବର ବୁଥରେ ୬ ଖଣ୍ଡ ୱାର୍ଡର ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ସକାଳ ସମୟରେ ମାତ୍ର 26 ଜଣ ଭୋଟ ଦେଇଛନ୍ତି। ପରେ ସମୂହ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଗାଁ ମୁହଁରେ ଭୋଟ ବର୍ଜନ ପୋଷ୍ଟର ଲଗାଇ ବୁଥ କେନ୍ଦ୍ର ନିକଟରେ ଭୋଟ ବର୍ଜନ କରି ଡହ ଡହ ଖରାରେ ବସିଛନ୍ତି ମହିଳା ପୁରୁଷ। ୬ ଖଣ୍ଡ ଗାଁକୁ ରାସ୍ତା ନାହିଁ କି ପିଇବା ପାଣି ନାହିଁ, ଅଞ୍ଚଳରେ ନେଟୱାର୍କ ନାହିଁ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସମସ୍ୟା ନେଇ ଆଗରୁ ଅଞ୍ଚଳବାସୀ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନାହିଁ।
ସାର୍, ଆମର ରାସ୍ତା ପ୍ରୋବ୍ଲେମ୍, ନେଟୱାର୍କ, ପାଣି ସବୁ ପ୍ରୋବ୍ଲେମ୍ ସାର୍। ଆମକୁ କିଏ ଅନଉନାହାନ୍ତି କି ଆମକୁ କିଏ ଦେଖୁନାହାନ୍ତି। 6 ମାସ ତଳେ ହେଲେ ଆମେ ବିଡ଼ିଓକୁ, ତହସିଲଦାରକୁ ସବୁ ପାଳାଖେମୁଣ୍ଡି ଯାଇକି ଆମେ ସମସ୍ତଙ୍କୁ ଜଣେଇଲୁ, ହେଲେ ମଧ୍ୟ କିଏ ଆମକୁ କାନ ମୁଣ୍ଡ ଦେଉନାହାନ୍ତି।
ଆଉ ଆମେ ଭୋଟ ବର୍ଜନ କରୁଛୁ 6ଟି ୱାର୍ଡ଼ ଲୋକ। ଆଉ ଏ ଜାମଲିଂ ଠାରୁ ଡିମିରି ପଙ୍ଗାଳ, ଗୁଞ୍ଜିଲି ଆଉ କ'ଣ ବାଞ୍ଜାମା ପର୍ଯ୍ୟନ୍ତ, ବାଞ୍ଜାମା, ପାକେଲଗୁଡ଼ା ଏସବୁ ଚଲା ରାସ୍ତାରେ ଆମେ ଯାଉଅଛୁ, ରାସ୍ତା ନାହିଁ। ଏଥିପାଇଁ ଆମେମାନେ ପ୍ରଥମ ୱାର୍ଡ଼ ହେଲା ଜାମଲିଂ, ଦ୍ୱିତୀୟ ୱାର୍ଡ଼ ହେଲା ଡିମିରିପାହାଡ଼, ହୁରୁଗୁଡ଼ା ୱାର୍ଡ଼, କେହେଲଗୁଡ଼ା ୱାର୍ଡ଼, ବାଞ୍ଜାମା ୱାର୍ଡ଼ ଆଉ ଭାଲିଆଗୁଡ଼ା ୱାର୍ଡ଼। ଏ 6ଟି ୱାର୍ଡ଼ର ଅସୁବିଧା ହେତୁ ଆମେ ଆଜି ଭୋଟ ବର୍ଜନ କରୁଛୁ। ଆଉ ସମସ୍ତ ଏରିଆବାସୀ ନିଷ୍ପତ୍ତି କରିଛନ୍ତି, ଆମେ ଭୋଟ ଆଜି ଦେବୁନୁ। ଯେଉଁ ପର୍ଯ୍ୟନ୍ତ ସରକାର ପ୍ରଶାସନ ଏହାକୁ ଆଖ୍ୟାନ୍ତ ନ କରିବେ ଆଉ ଏହାକୁ ଯଦି ଆସି ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଆମେ କୌଣସି ଭୋଟ ଦେଇପାରିବୁ ନାହିଁ। ଏଥିପାଇଁ ବର୍ଜନ କରୁଛୁ।
ଏ ସ୍ଥାନରେ ଏରିଆବାସୀରେ 100 ବର୍ଷରୁ ଉର୍ଦ୍ଧ୍ୱ ଆମେ ବାସ କରୁଛୁ। ତଥାପି ଯେକୌଣସି ନେତାମାନେ ଭୋଟ ମାଗି ଆସିକି ଭୋଟ ନେଇଯାଉଛନ୍ତି, କିନ୍ତୁ ଆମର ସମସ୍ୟା ବୁଝିପାରୁନାହାନ୍ତି, ଆମର ଯେଉଁ କୌଣସି ଆବଶ୍ୟକ ପୂର୍ଣ୍ଣ କରିପାରୁନାହାନ୍ତି, ଯେଉଁ ଆମର ଦରକାରକୁ ସେଇଟା ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି। ଯେହେତୁ ଆମର ଏରିଆବାସୀ ରାସ୍ତାଘାଟ ସମସ୍ୟା, ପାଣି ପିଇବାର ସମସ୍ୟା, ମେଡ଼ିକାଲ ଚିକିତ୍ସା ନିମନ୍ତେ ଯିବା ନିମନ୍ତେ ସମସ୍ୟା, ଏହାର ଦାବି କଲେ ମଧ୍ୟ ସେ ଆମର ଦାବି ପୂରଣ କରିପାରୁନାହାନ୍ତି। ତେଣୁ ଖାଲି ଇଲେକ୍ସନ୍ ମୋମେଣ୍ଟର ଲୋକମାନେ ଦେଖା ଦର୍ଶନ କରୁଛନ୍ତି, ଭୋଟ ପାଇଲା ପରେ, ଇଲେକ୍ସନ୍ ସରିଲା ପରେ ମୁଁ ଲୋକର ମୁଖ ଦର୍ଶନ କରିପାରୁନୁ।
ଫଳରେ ବାଧ୍ୟ ହୋଇ ଆଜି ୬ ଖଣ୍ଡ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ଥିବାବେଳେ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.